ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ମୋର ରେସିପି ଷ୍ଟାର୍ଟ କରିବା ଆସନ୍ତୁ। ଆଜି ମୁଁ ଗୋଟେ କଞ୍ଚା କଦଳୀର ନୂଆ ରେସିପି ଧରିକିରି ଆସିଛି। କଞ୍ଚା କଦଳୀ ଆଣିଲେ ଘରକୁ, ଘରେ କ'ଣ ବନେଇବା ସେଇଟା ସବୁଦିନେ ଗୋଟେ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଥାଉଛି। କଞ୍ଚା କଦଳୀ ଭଜା କରିବା, ନହେଲେ କଞ୍ଚା କଦଳୀ ଟାଉଆ, ନହେଲେ କଞ୍ଚା କଦଳୀ ସନ୍ତୁଳା, ଏସବୁ ଆମେ କରୁଛନ୍ତି। କିନ୍ତୁ ମୁଁ ଆଜି ମଞ୍ଚୁରିଆନ୍ କରୁଛି, ଭେଜ୍ ମଞ୍ଚୁରିଆନ୍। ଏଯାକ ସବୁ ଆମେ ଘରେ ସବୁ ବନଉଛନ୍ତି, କିନ୍ତୁ କଞ୍ଚା କଦଳୀର ମଞ୍ଚୁରିଆନ୍ କେବେ କିଏ ବନେଇ ନଥିବେ। ମୁଁ ଆଜି ନୂଆ ପ୍ରକାରରେ ବନଉଛି, ଦେଖନ୍ତୁ, ଫଲୋ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ କଞ୍ଚା କଦଳୀ ନେଇଥିଲି। ମୁଁ ଟ୍ରାଏ କଲି କେମିତି ହେବ ବୋଲି। ମୁଁ ଘରେ ଦେଖିଲି ଗଲାବେଳୁ ମୁଁ ତାପରେ ହେଲେ ଅଧିକ କରିବି ବୋଲି ଭାବିଥିଲି। ଗୋଟେ କଞ୍ଚା କଦଳୀ ନେଲି। ପ୍ରଥମେ ମୁଁ ପାଣି ବଏଲ୍ କଲି, ସେଥିରେ ମୁଁ କଞ୍ଚା କଦଳୀ ପକାଇକିରି ସିଝେଇ ଦେଲି ଲୁଣ ଟିକିଏ ଦେଇକିରି। ତାପରେ ମୁଁ କଞ୍ଚା କଦଳୀଟା ସିଝିଲା ପରେ, ଥଣ୍ଡା ହେଲା ପରେ ମୁଁ ସେଇଟାକୁ ଭଲ ଭାବରେ ଛଡ଼େଇ ଦେଲି। ପୁରା ଛଡ଼େଇକିରି ସେଇଟାକୁ ମୁଁ ଚକୁଡ଼ିଲି। ପୁରା ଚକୁଡ଼ିବାକୁ ଚେଷ୍ଟା କରି ପୁରା ଚକୁଡ଼ି ଦେବେ, ଆଳୁ ଯେମିତି ଚକୁଡ଼ୁଛନ୍ତି ସେଇ ପ୍ରକାର ଚକୁଡ଼ି ଦେବେ। ପିଲାମାନଙ୍କୁ ଜଣାପଡ଼ିବନି ଯେ ଆମେ କଞ୍ଚା କଦଳୀ ପିଲାମାନଙ୍କୁ ଦେଇଛୁ ବୋଲି। ସେଥିପାଇଁ ଆମେମାନେ ଏ ପ୍ରକାର ଯଦି ଚକୁଡ଼ି ଦେବା, ମଞ୍ଚୁରିଆନ୍ ନ କରିକିରି ବି ଆମେ ବଲ୍ ପରେ ସେଇଟାକୁ ଛାଣିକିରି ଦେଲେ ବି ସ୍ନାକ୍ସ ରେସିପିରେ ବି ସେଇଟା ଚଳିବ, ପିଲାମାନେ ଖାଇପାରିବେ। ମୁଁ ପିଆଜ ମରିଚ ସବୁ ପକେଇଲେ ହେବ, କିନ୍ତୁ ମୁଁ ପିଆଜ ମରିଚ କିଛି ପକେଇ ନଥିଲି। ମୁଁ ମରିଚ ଗୁଣ୍ଡ ଟିକେ, ବେସନ ଟିକେ, ଆରାରୁଟ୍ ଟିକେ ଆଉ ହଳଦୀ ଗୁଣ୍ଡ, ଲୁଣ। ଲୁଣ ତ ମୁଁ କଦଳୀରେ ପକେଇଥିଲି, ଆଉ ଟେଷ୍ଟ ଅନୁସାରେ ଲୁଣ ଦେଖିକିରି ପକାଏ। ସେଥିରେ ମୁଁ ସେତିକି ଚକୁଡ଼ିକିରି ସେଇଟାକୁ ଗୋଟେ ବଲ୍ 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 ଆକାରରେ ମୁଁ ଗୋଟେ ଦେଲି। ଭଲରେ ମୁଁ ସେଇଟାକୁ ଚକୁଡ଼ିଲି। ତାପରେ ମୁଁ ଗୋଟେ ବଲ୍ ବଲ୍ କରିକିରି ସେଇଟାକୁ ଛାଣିବାକୁ ଚେଷ୍ଟା କଲି। ଘରେ ଏସବୁ ବନେଇବେ, ପିଲାମାନେ ତ ଜାଣିଛନ୍ତି। ଆମେ ସେଇଟାକୁ ଯଦି ଭଜା ତରକାରୀ ଏମିତି ଆମେ ଯଦି ଦେବା ବୋଲେ ପିଲାମାନେ ଖାଇବେନି। ଆମେ ଚାଇନିଜ୍ ପରେ ଯଦି ଇଟାଲିଆନ୍ ପରେ ଯଦି ସେମାନଙ୍କୁ ରେସିପି କରିକି ଦେବା ବୋଲେ ପିଲାମାନେ ଭାବିବେ, ହଁ ମମି ଏ ମଞ୍ଚୁରିଆନ୍ ବନେଇଛନ୍ତି, ନହେଲେ ପାକୁଡ଼ା ବନେଇଛନ୍ତି। ଏସବୁ କରିକିରି ପିଲାମାନେ ଖାଇପାରିବେ। ମୁଁ ଏଇ ପ୍ରକାର ଦେଖନ୍ତୁ କେମିତି ଛାଣିଲି ବଲ୍ ବଲ୍ କରିକିରି, ଆଉ ଗୋଲ୍ଡେନ୍ କଲର୍ ଟିକେ ମୁଁ ଆଣିଲି। ପୁରା ରୋଷ୍ଟ କରିଏନି, ସେଇଟାକୁ ଛାଣିକିରି ଦେଲି। ଏହିପରି ବି ପିଲାମାନଙ୍କୁ ଦେଲେ ପିଲାମାନେ ଗରମରେ ବି ଖାଇପାରିବେ। ତାହିଁରେ ଟମାଟୋ ସସ୍ ଟିକେ ଦେଲେ ପିଲାମାନେ ଖାଇପାରିବେ। ହେଲେ ମୁଁ ସେଇଟାକୁ ସସ୍ ବନେଇଲି, ଟିକିଏ ଚିଲି ସସ୍ ଆଉ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍। ଚିଲି ସସ୍ ଆଉ ଥରେ କହିଦେଲି, ଆଉ ଭିନେଗାର ଟିକିଏ ମୁଁ ପକାଇଥିଲି। ତାପରେ ମୁଁ ସେଥିରେ ଏକା ମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଗରମ ମସଲା ଆଉ ହଳଦୀ ଗୁଣ୍ଡ ମୁଁ ପକେଇକିରି ସେଇଟାକୁ ଭଲ ଭାବରେ କଲି। ମୁଁ ଅଲଗା ଅଲଗା କରିକିରି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଯାହା ବି ପକେଇଲେ ହେବ, କିନ୍ତୁ ମୁଁ ପକେଇ ନଥିଲି। ଏହି ପ୍ରକାର ମୁଁ ସବୁ ଯାକ ମିଶେଇକିରି ମୁଁ ପକେଇଦେଲି। ଦେଖ, ତା ମୋର ସେଇଟା ସସ୍ଟା ରେଡ଼ି ହେଇଗଲା। ତାପରେ ମୁଁ ଫ୍ରାଏ କଲି ପିଆଜ। ସେଇଟାରେ ମୁଁ ଅଳ୍ପ ଟିକେ କରେଇଟାରେ ତେଲ ନେଇକିରି ପିଆଜ, ମରିଚ ସବୁ ଯାକ ପକେଇକିରି ଭାଜିଲି। ଜିରା ଏଯାକ ସବୁ ପକେଇକିରି ଭାଜିଏ। ତାପରେ ଅଦା ରସୁଣ ଟିକେ ପେଷ୍ଟ ଟିକେ ମୁଁ ପକେଇକିରି ପକେଇଲି, ସେଇଟା ମୁଁ ଭାଜିଲି। ଆଉ ଆଗରୁ ତ ମୁଁ ସେଇରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ସେ ସସ୍ରେ ଦେଇ ଦେଇଥିଲି। ସେଇଟାକୁ ସସ୍ଟାକୁ ମୁଁ ପକେଇଦେଲି। ସେଥିରେ ପକେଇଲା ପରେ ମୋର ସେଇଟା ଟିକେ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ମୁଁ ସେ ବଲ୍ ଯାକ ତ ମୁଁ କରିଥିଲି ମଞ୍ଚୁରିଆନ୍ ଯାକ, ସେ ଯାକ ମୁଁ ତାହିଁରେ ପକେଇକିରି ଭଲ ଭାବରେ ଘାଣ୍ଟିକିରି ସେଇଟାକୁ ଭଲ ଭାବରେ ମିଶେଇ ଦେଲି। ତାପରେ ମୁଁ ତ ସେ ତ ବଲ୍ଟାରେ ଯେତିକି ତ ମୁଁ ତ ଲାଗିଥିଲା, ସେହି ପାଣି ସେତିକି ଏଇକା ନେଇକିରି ତାହିଁରେ ପକେଇଦେଲି। ମୋର ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଲାଷ୍ଟକୁ ମୁଁ କର୍ଣ୍ଣଫ୍ଲାୱାର ଟିକେ ଟିକେ ଗୋଳେଇ ଦେଲି। ଅଳ୍ପ ଟିକେ ପାଣି ପକେଇକିରି ସେଇଟାକୁ ଗୋଳେଇକିରି ତା ଭିତରେ ସେଥିରେ ମୁଁ ଘାଣ୍ଟି ଦେଲି। ମୋର ରେଡ଼ି ହେଇଗଲା କଞ୍ଚା କଦଳୀର ମଞ୍ଚୁରିଆନ୍। କିଏ ଖାଇବ ଆସ। ଦେଖ ମୋର କେମିତି କଞ୍ଚା କଦଳୀ ମଞ୍ଚୁରିଆନ୍ ମୁଁ କେମିତି କଲି ଦେଖନ୍ତୁ। ଏହି ପ୍ରକାର ସବୁ ରେସିପି ଆମେ ଯଦି ନିଜେ ଯଦି ଚେଷ୍ଟା କରିପାରିବା ବୋଲେ ଆମର ଭଲରେ ହେଇପାରିବ, ପିଲାମାନେ ବି ଖାଇପାରିବେ। ଏ ଯାକ ତ ପିଲାମାନଙ୍କୁ ଦେଲେ ଆରାମସେ ଖାଇବେ, ଟେଷ୍ଟ ଲାଗୁ କିମ୍ବା ନ ଲାଗୁ ପିଲା। ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗ୍ରୀନ୍ ଫୁଲକୋବି, ନହେଲେ ବ୍ରୋକୋଲି ତ ଆମେ କହୁଛନ୍ତି, ସେଠାରେ ମୁଁ ଗୋଟେ ନୂଆ ଉପାୟରେ ଗୋଟେ ରେସିପି ଧରିକିରି ଆସିଛି। ସେଇଟା ଷ୍ଟାର୍ଟ କରିବା ଚାଲନ୍ତୁ। ଆପଣମାନେ ତ ଜାଣିଛନ୍ତି, ବ୍ରୋକୋଲିଟା ଆମେ ସାଲାଡ଼ ଦ୍ୱାରା ଖାଉଛନ୍ତି ୱେଟ୍ ଲସ୍ ପାଇଁ। କିନ୍ତୁ ଆମେ ପିଲାମାନଙ୍କୁ ତ ଦେଲେ ଏଯାକ ଏଟା କ'ଣ ସିଝା ଯାକ ଦେଉଛନ୍ତି ବୋଲି ପିଲାମାନେ କହିବେ। ସବୁଦିନ ତ ହେଲେ ବି ଆମେ ଦେଇପାରିବାନି ଏ ଯାକ। ସେଥିପାଇଁ ମୁଁ ଆଜି ନୂଆ ଉପାୟରେ ଗୋଟେ ରେସିପି ବନେଇଲି, ସେଇଟା ଆମେ କୋଫ୍ତା କରିବା। ଚାଲନ୍ତୁ, ଭଲରେ ମୁଁ ସେଇଟାକୁ କାଟିଦେଲି। ଆମେ ଯେମିତି ଫୁଲକୋବି ଯେମିତି କାଟୁଛନ୍ତି ପାଖୁଡ଼ା ଯାକ, ସେଇ ପ୍ରକାର ଏକା କାଢ଼ିଏ। ତାପରେ ମୁଁ ଗରମ ପାଣିରେ ଟିକେ ସେ କୋବିଟାକୁ ହଳଦୀ ଟିକେ ପକେଇକିରି 5 ମିନିଟ୍ ପାଇଁ ଛାଡ଼ିଦେଲି। ଭଲରେ ସଫା କଲି, କାହିଁକିନା ସେ ଭିତରେ ପୋକ ଥାଉଛି, ସେଥିପାଇଁ ଭଲ ଭାବରେ ସଫା କରିବ। ତାପରେ ମୁଁ ଥଣ୍ଡା କରିଦେଲି, ସେଇଟାକୁ ଛାଣିଲି। ଏହିପରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ନୂଆ ମାଧ୍ୟମରେ ବି ଆମେ ଏଇଟାକୁ ଖାଇପାରିବା। ଏଇଟାକୁ ଭଜା ନହେଲେ ସାଲାଡ଼ ଏସବୁ ମାଧ୍ୟମରେ ଆମେ ଖାଉଛନ୍ତି, କିନ୍ତୁ ତରକାରୀ ଆମେ କରୁନାହାନ୍ତି। କୋଫ୍ତା ଆମେ ଯେଉଁଟା ବି ଆମେ କରିପାରିବା, ସେଇଟା ବି କଲେ ବି ହେବ ଆଇରେ। ସେଥିପାଇଁ ଚେଷ୍ଟା କରନ୍ତୁ, ଗୋଟେ ନୂଆ ଭେଜିଟେବୁଲ୍ ଘରକୁ ଆସିଲେ ଆମେ ସେଇଟା କ'ଣ କଲେ ସେଇଟାକୁ ଟେଷ୍ଟି ଲାଗିବ, ପିଲାମାନେ ବି ଭଲରେ ଖାଇପାରିବେ। ମୁଁ ଆଳୁ ସିଝେଇ ଦେଇଥିଲି ପ୍ରଥମେ। ସେ ଆଳୁକୁ ଚୋପା ଛଡ଼େଇକିରି ମୁଁ ସେଟାକୁ ସେ ତ ବ୍ରୋକୋଲିଟାକୁ ତ ସିଝେଇକିରି ସେଟାକୁ ମୁଁ ଚକୁଡ଼ି ଦେଲି। ତାପରେ ମୁଁ ଆଳୁଟାକୁ ସେଥିରେ ମିଶାଇଲି। ଆପଣମାନେ କହିବେ ଆଳୁ ତ ୱେଟ୍ ଲସ୍ ପାଇଁ ନାହିଁ, କିନ୍ତୁ ଆମେ ତ ଏଇଟା ରେସିପିଟା ଏଇଟା ଟେଷ୍ଟି ପାଇଁ ଆମେ ଖାଉଛନ୍ତି, ସେଥିପାଇଁ ଆମେ ଏ ପ୍ରକାର କରିବା। ମୋ ପିଲାମାନେ କେଉଁଟା ବି ହେଲେ ୱେଟ୍ ଲସ୍ କରିବାକୁ ଚାହୁଁନାହାନ୍ତି। ଯେତିକି ଯେମିତି ଅଛନ୍ତି ସେମିତି ଏକା ବୋଲି କହୁଛନ୍ତି। ମୁଁ କହୁଛି ୱେଟ୍ ଲସ୍ କର। ଆପଣମାନେ ଦେଖିଛନ୍ତି ମୋ ଝିଅମାନଙ୍କୁ କେମିତି ଅଛନ୍ତି, ଆଉ କହିବାକୁ ହେଲେ ପଡ଼ିବନି। ମୋର ବଡ଼ ଝିଅକୁ ଦେଖିଲ, ଗୋଟେ ପୂର୍ବ ଭିଡ଼ିଓରେ ମୋର ତ ଘରର ଭିଡ଼ିଓ ଆଣିଥିଲା, ସେଇଟା ବଡ଼ ଝିଅ। ସାନ ଝିଅକୁ ହେଲେ ଦେଖିଛନ୍ତି, କିନ୍ତୁ ମାର୍କ କରିନାହାନ୍ତି। ମୁଁ କେତେବେଳେ ସାନ ଝିଅର ଭିଡ଼ିଓ ବି ଆଣିକିରି ଆପଣ ମାଧ୍ୟମ ଆପଣମାନଙ୍କୁ ଦେଖେଇବି। ତାକୁ ତ ଭିଡ଼ିଓ ଇଚ୍ଛା ନାହିଁ, ସେଥିପାଇଁ ସିଏ କୌଣସି ଭିଡ଼ିଓରେ ଆସୁନି। ତାକୁ ମୋ ବଡ଼ ଝିଅ ଝିକିକିରି ଆଣିଲେ ଏକା ସିଏ ଆସିବ। ସେଥିପାଇଁ ଆଉ କିଛି କହିବାକୁ ବି ତାକୁ ଦରକାର ନାହିଁ। ଆସେ ବୋଲି କହିଲେ ସିଏ ତମକୁ ଆଉ କିଛି କାମ ନାହିଁ ବୋଲି ଏକା କହିବ। ମୁଁ ବେଶୀ ଆଜି ଗପ କରୁଛି, ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତାପରେ ମୁଁ ସେ କୋବି ଆଉ ସେ ଆଳୁ ଭଲରେ ଚକୁଡ଼ି ଦେଲି। ତାପରେ ସେଥିରେ ମୁଁ ଯେତିକି ତ ଆମେ ଘରେ ବ୍ୟବହାର କରୁଛନ୍ତି ମସଲା, ମୁଁ କୌଣସି ମସଲା ବାହାରୁ ବ୍ୟବହାର କରୁନି। ଦେଖନ୍ତୁ, ବାହାର ଜିନିଷ ମୁଁ ବେଶୀ କୌଣସି ତରକାରୀରେ ମୁଁ ବେଶୀ ମସଲା ବ୍ୟବହାର କରୁନି। ପିଲାମାନେ ଖାଉଛନ୍ତି, ସେଥିପାଇଁ ଆମର ଘରେ ସେମାନେ ରାଗ ଟିକେ ଅଧିକ ଖାଉନାହାନ୍ତି। ମୁଁ ରାଗ ଖାଇବା ଯୋଗୁଁ ମୁଁ ଟିକେ ଅଧିକ ଟିକେ ରାଗ ପକାଉଛି, କିନ୍ତୁ ତାଙ୍କ ପାଇଁ ଯେଉଁଟା କରି ସେଇଟା କମ୍ ରାଗ ମୁଁ ବ୍ୟବହାର କରୁଛି। ସେଇଟା ମୁଁ ଯେତିକି ଘରେ ବ୍ୟବହାର କରୁଥିବା ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟି ଅନୁସାରେ ଲୁଣ ପକେଇକିରି ଆଉ ଆରାରୁଟ୍ ପାଉଡ଼ର ଟିକେ ପକେଇକିରି ଭଲରେ ସେଇଟାକୁ ଚକୁଡ଼ିଲି। ତାପରେ ମୁଁ ତେଲ କରେଇ ଗରମ କଲି, ତେଲ ସେଥିରେ ପକେଇଲି। ତାପରେ ଗରମ ହେଲା ପରେ ମୁଁ ସେଇଟାକୁ ଏ ଗୋଲ ଗୋଲ କୋଫ୍ତା କରି ମୁଁ ସେ ଏ ସେପ୍ ଦେଲି। ଆପଣମାନେ ଚାହିଁଲେ ଅଲଗା ସେପ୍ ବି ଦେଇପାରିବେ। ଏମିତି ବି ପିଲାମାନଙ୍କୁ ସ୍ନାକ୍ସରେ ଛାଣିକିରି ଦେଲେ ପିଲାମାନେ ଖାଇପାରିବେ। ମୁଁ ଡିନର୍ ପାଇଁ ପ୍ରସ୍ତୁତ କରିଥିଲି, ଅଧା ମୋର ପିଲାମାନେ ଖାଇଦେଲେ ସ୍ନାକ୍ସରେ, ଆଉ ଅଧା ରଖିଥିଲି ମୁଁ, ସେଥିରେ ମୁଁ ଡିନର୍ ପାଇଁ କଲି। ହେଇଗଲା ଆମର।
ଜଲ୍ଦି ହେଇଯିବ ହେଲେ, କାହିଁକିନା ଆମେ ଆଳୁଟା ସିଝେଇ ଦେଇଥିଲେ ଆଉ ବ୍ରକୋଲିଟା ସିଝେଇ ଦେଇଥିଲେ, ସେଥିପାଇଁ ଆମର ଏଇଟା ଜଲ୍ଦି ହେଇଯିବ। ଆଉ ଆମେ ତରକାରୀରେ ପକାଇଲେ ବି ସେ ତରକାରୀଟା ସଫ୍ଟ ହେବ। ନିଶ୍ଚୟ ଏମିତି ପ୍ରକାର କରନ୍ତୁ। ଦେଖନ୍ତୁ, ଗୋଟେ ବ୍ରକୋଲିରେ ମୋର କେତେଟାକ ହେଇଗଲା। ସେହିପରି କରନ୍ତୁ। ଆପଣ ଚାହିଁଲେ ଆଳୁର ମାତ୍ରା ବି କମ୍ କରିପାରିବେ। ଆଉ ଏଇଟା ବ୍ରକୋଲିଟାରେ ଆମେ ଭେଜିଟେବୁଲ୍ ଦେଇକିରି ବି ଆମେ ଏଇ ପ୍ରକାର କଲେ ହେବ। ନେକ୍ସଟ ଭିଡ଼ିଓରେ ମୁଁ ବ୍ରକୋଲିର ମିକ୍ସ ଭେଜ୍ ଧରିକିରି ମୁଁ ଆସିବି। ବ୍ରକୋଲି ଘରକୁ ଆସିଥିଲା ତ ମୁଁ ଭାବିପାରିଲି କେତୁଟା କ'ଣ କରିପାରିବି ରେସିପି, କିନ୍ତୁ ଯେତୁଟା ହେଲା ମୁଁ ସେଥିରେ ଧରିକିରି ଆପଣଙ୍କ ମାଧ୍ୟମରେ ଆଣିଲି। ଦେଖନ୍ତୁ, ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି କିଛି କାଜୁ ଆଉ ଆଲମଣ୍ଡ, ଧନିଆ, ଜିରା, ଟମାଟୋ 2ଟା, ପିଆଜ ଗୋଟେ। କିଛି ନାହିଁ, ଏଇଟା ଆପଣ ଯେମିତି ତରକାରୀ କରୁଛନ୍ତି ସେମିତି ଏଇଗା କରିବା କଥା। ମୁଁ ଢାବା ଷ୍ଟାଇଲ୍ କରୁଛି, ସେଥିପାଇଁ ଗ୍ରେଭିଟା ମୁଁ ସେଇଟା ସେ କପ୍ତା ଟାଇପ୍ ଧରିକିରି ମୁଁ ଆସିଲି। ଦେଖନ୍ତୁ, ମୋର ମସଲା ପ୍ରସ୍ତୁତ ହେଇଗଲା। ତାପରେ ସେଥିରେ ମୁଁ ସେଇ କରେଇରେ ଏକା ଅଳ୍ପ ତେଲ ନେଲି, ସେଥିରେ ଜିରା ଟିକେ ଫୁଟେଇକିରି ଆଉ ତ ମସଲାଟା ତ ଆମେ ତ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେଇଟାକୁ ମୁଁ ପକେଇଲି। ତାପରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକିଏ, ତାପରେ ସ୍ୱାଦ ଅନୁସାରେ କପ୍ତାରେ ଆମେ ଲୁଣ ପକାଇଛନ୍ତି, କିନ୍ତୁ ମସଲାରେ ସେଠି ଦେଖିକିରି ଟିକେ ଲୁଣ ପକାଇବେ। ତାପରେ ମୁଁ ମଟର ନେଇଥିଲି, ମଟରଟାକୁ ପକାଇଲି, ସେଇଟାକୁ ଭଲରେ ଭାଜିଲି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜୁଥିଏ। ବ୍ରୋକୋଲିଟା ପିଲାମାନଙ୍କୁ ସାଲାଡ଼ ଦେଲେ କରିକିରି ଦେଲେ ସେମାନେ ନାକ ଟେକିଏ। ସେଥିପାଇଁ ମୁଁ ଭାବିଲି ଏଇଟା ତ ଆଣିଛନ୍ତି, ଘରକୁ ଆସିଛି, ଏଇଟାକୁ କ'ଣ ନୂଆ ଉପାୟରେ କରିବା। ସେଥିପାଇଁ ମୁଁ ଭାବିଲି ଯେ ଏଇ ପ୍ରକାର କଲେ ଦେଖିବା ପିଲାମାନେ ଖାଉଛନ୍ତି କି ନାହିଁ। ଦେଖନ୍ତୁ, ମୁଁ ଯେତିକି ଗ୍ରେଭି ମୋତେ ଦରକାର ମୁଁ ସେତିକି ନେଇଥିଲି। ଆପଣମାନେ ଚାହିଁଲେ ଗ୍ରେଭିଟା ପତଳା ମୋଟା କରିପାରିବେ, ଅଧିକ ବେଶୀ ଅଧିକ କମ୍ କରିପାରିବେ। କିନ୍ତୁ ତାପରେ ସେଇଟା ଫୁଟିଲା ପରେ ସେ ତ ଆମେ ଛାଣିଥିଲେ କପ୍ତା ଯାକ ସେଥିରେ ପକାଇବା। 5-10 ମିନିଟ୍ ସ୍ଲୋ ଫ୍ଲେମ୍ ଦେଇକିରି ଆମେ କଲେ ସେଇଟା ଆମର ସଫ୍ଟ ଭଲରେ ଏମିତି ବି ସଫ୍ଟ ହେଇଯାଇଛି, ଆଉ ଟିକେ ସଫ୍ଟ ହେବ, ସେ ଗ୍ରେଭିରେ ପୁରା ମସଲାଟା ଭିଜିବ। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଘରେ ଚେଷ୍ଟା କରନ୍ତୁ ଯେ ନିଶ୍ଚୟ ନୂଆ ନୂଆ ରେସିପି ଆମେ କେମିତି ଗୃହିଣୀମାନେ ଚେଷ୍ଟା କରିବା ନୂଆ ନୂଆ ରେସିପି ଆଣିବା। ଦେଖନ୍ତୁ, ମୋର ହେଇଗଲା। ନୂଆ ଥର ଦେଖୁଛନ୍ତି ବୋଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଅଧିକ ମାତ୍ରାରେ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୁଁ ବେବିକର୍ନ ଚିଲି ଧରିକିରି ଆସିଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଯଦି ନୂଆରେ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବେବିକର୍ନ ନେଇଥିଲି। ମୋର ଷ୍ଟୋର ବେବିକର୍ଣ୍ଣଟା। ଯଦି ଆପଣ ଫ୍ରେଶ୍ ବେବିକର୍ଣ୍ଣ ଆଣୁଛନ୍ତି, ସେଟାକୁ ପ୍ରଥମେ ସିଝେଇ ଦେ ଟିକେ ନାକୁ। ଏଇଟା ମୋର ଷ୍ଟୋର ଯୋଗୁଁ ପୁରା ସଫ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଖାଲି ଧୋଇକିରି ରଖିଲି। ମୁଁ ବେବିକର୍ଣ୍ଣ ଚିଲି ଘରେ କରୁଛି, କିନ୍ତୁ ମୁଁ ନୂଆ ନୂଆ ଭିଡ଼ିଓ କଲାରୁ ମୁଁ ବେବିକର୍ଣ୍ଣ ଚିଲି ମୁଁ ଅପଲୋଡ଼ କରିଥିଲି। ଆପଣ ଯଦି ଦେଖିନଥିବେ, ସେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ଦେଖନ୍ତୁ, କେତେ ଡିଫରେଣ୍ଟ ପୁରା। ସେବେ ପ୍ରଥମେ ମୁଁ ନୂଆ ନୂଆ ଚ୍ୟାନେଲ ଖୋଲିଲାରୁ ମୁଁ ଏଇଟା କରିଥିଲି, ଏବେ କିନ୍ତୁ ଅଲଗା ପ୍ରକାର କରୁଛି। ଦେଖନ୍ତୁ, ମୋର ଯଦି ଚ୍ୟାନେଲଟି ଯଦି ଦେଖିନଥିବେ, ଫାଷ୍ଟରୁ ଭିଡ଼ିଓ ଯାକ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା ବେବିକର୍ଣ୍ଣଟାକୁ ମୁଁ କାଟିଦେଲି। ଏଇ ପ୍ରକାର ମୁଁ କାଟିଥିଲି, କାହିଁକିନା ଏଇଟା ବେଶୀ ଛୋଟ ଛୋଟ କାଟିଲେ ବି ଏଇଟା ବେଶୀ ବିଳିଯିବ। ସେଥିପାଇଁ ମୁଁ ଏ ଟାଇପ୍ 2 ଖଣ୍ଡ ମୁଁ ବେବିକର୍ଣ୍ଣଟାକୁ କରିଥିଲି। ବେବିକର୍ଣ୍ଣ ଚିଲି ପାଇଁ ମୁଁ ପିଆଜ, ମରିଚ ଆଉ କ୍ୟାପ୍ସିକମ୍ ଟିକେ ନେଇଥିଲି। ସେଟାକୁ ମୁଁ କର୍ଣ୍ଣଫ୍ଲାୱାର ପକେଇକିରି ସେଟାକୁ ଭଲରେ ଗୋଳି ଦେଲି। ଟିକେ ପକେଇଲେ କ'ଣ ନା ଆରାରୁଟ୍ ପାଉଡରଟା ଆମର ସେଇଟା ଟିକେ ହାର୍ଡ ହବ। ପୁରା ମୋର ସଫ୍ଟ ହେଇଯାଇଥିଲା। ମୁଁ ଆରଥର ବେବିକର୍ଣ୍ଣ କରିଥିଲି, ସେଇଟା ମୁଁ ସିଝେଇଥିଲି। ଏଇଟା ବେଶୀ ସଫ୍ଟ ଯୋଗୁଁ ମୁଁ ଭାବିଲି ଏଇଟାକୁ ସିଝେଇଲେ ଆଉ ହବନି, ସେଥିପାଇଁ ମୁଁ ଏଇଟାକୁ ନ ସିଝେଇକିରି ଧୋଇକିରି ସେଇଟାକୁ ମୁଁ କଲି। ଆରାରୁଟ୍ ପାଉଡର ପକେଇଲି ଆଉ ଯେତିକି ଘରେ ମସଲା ବ୍ୟବହାର କରୁଛନ୍ତି, ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ମସଲା ଗୁଣ୍ଡ ଟିକେ ପକେଇ ସେଟାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ମୁଁ ଅଦା ରସୁଣ ପେଷ୍ଟ ବି ପକେଇଥିଲି। ଭଲ ଭାବରେ ସେଟାକୁ ଘାଣ୍ଟିଆ। କଲର୍ ଆସିବା ପାଇଁ ରେଡ୍ ଚିଲି ଟିକେ ପକେଇଥିଲି। ମୋର ରାଗ ଟିକେ କମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ମରିଚ ଗୁଣ୍ଡ ଟିକେ ପକେଇଲି। ତାପରେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦା। ତାପରେ ସେଇଟାକୁ ତେଲ ମୁଁ ଗରମ କରିଦେଇଥିଲି, କରେଇରେ ବସେଇ ଦେଇଥିଲି, ସେଟାକୁ ମୁଁ ଛାଣିଲି। ଛାଣିଲା ପରେ ଏମିତି ବି ଖାଇଲେ ବି ଭଲ ଲାଗୁଛି। ଯଦି ଚିଲି ଯଦି ନ କରିବେ, ପିଲାମାନେ ଖାଇବାକୁ ଯଦି ଏମିତି ଯଦି ଚାହୁଁଛନ୍ତି, ଏମିତି ବି ଦେଇପାରିବ। ସେଟାକୁ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜିଦା। ବେବିକର୍ଣ୍ଣ ଆଉ କ'ଣ କରାହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଠାନ୍ତୁ, ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୋର ହେଇଗଲା।
ବେବିକର୍ନ ଛଣା ସବୁ ଯାକ ମୁଁ ଏମିତି ପକେଇକିରି ଛାଣିଦେଲି। ମୁଁ ଟିକେ ରାଶି ବି ହେଲେ ହେଲେ ପକେଇଥିଲି, ସେଇଟା ଭଲ ଦୃଶ୍ୟ, ଖାଇବାକୁ ବି ଭଲ ଲାଗିବ ବୋଲି ମୁଁ ରାଶି ବି ଟିକେ ପକେଇଥିଲି ସେଥିରେ। ତାପରେ ମୁଁ ଗୋଟେ ରସ ନେଲି, ସେଥିରେ ତେଲ ଟିକେ ପକେଇଲି, ସୋରିଷ ଫୁଟିବାକୁ ଛାଡ଼ିଦେଲି, ସୋରିଷ ଜିରା ସବୁ ଫୁଟେଇଲି। କଟା ହେଇଥିବା ପିଆଜ ସେଥିରେ ପକେଇଲି। ସେଟା ଟିକେ ଭାଜିଲା ପରେ ଆମେ ଟିକେ ଭାଜି ଆଉ ଟିକେ ସେଟାକୁ ଛାଡ଼ିବା। କଞ୍ଚା ଲଙ୍କା ବି ପକେଇବ, ରାଗ ଅନୁସାରେ କଞ୍ଚା ଲଙ୍କା ବି ପକେଇବେ। ତାପରେ ମୁଁ ସେଟା ଟିକେ ଗୋଲ୍ଡେନ କଲର ପିଆଜଟା ହେଲା ପରେ ମୁଁ କ୍ୟାପ୍ସିକମଟାକୁ ପକେଇଲି। ତାପରେ ଅଦା ରସୁଣ ପେଷ୍ଟ ପକେଇକିରି ଆଉ ଥରେ ସେଇଟାକୁ ଟିକେ ଭାଜିବା। ସେଥିରେ ମୁଁ ମ୍ୟାଗି ମସଲା ଟିକେ ପକେଇଲି। ଦେଖନ୍ତୁ, ମୋର ହେଇଗଲା ସେ ଭଜା। ତାପରେ ମୁଁ ଲୁଣ ପକେଇଲି ସ୍ୱାଦ ଅନୁସାରେ, କାହିଁକିନା ଦେଖିକିରି ଟିକେ ପକେଇବେ। ଆମେ ବେବିକର୍ଣ୍ଣରେ ବି ଲୁଣ ପକେଇଥିଲେ, ଏଥିରେ ମସଲା ଅନୁସାରେ ଆମେ ଟିକେ ଲୁଣ ପକେଇବା। ଯଦି ଫ୍ରେଶ୍ ବେବିକର୍ଣ୍ଣ ଆଣୁଛନ୍ତି, ସେଟାକୁ ଖାଲି ସିଝେଇକିରି ତାପରେ ଯେମିତି ମୁଁ ଯେମିତି କଲି ସେମିତି ଏଇକା କରିବି। ତାପରେ ମୁଁ ସେ ବେବିକର୍ଣ୍ଣଟାକୁ ପକେଇକିରି ଭଲ ଭାବରେ ସେ ମସଲାଟାକୁ ସେଟାରେ ଘାଣ୍ଟିଲି। ତାପରେ ଆଉ ଗୋଟେ ବୋଲରେ ମୁଁ tomato sauce, soya sauce, chilli sauce, vinegar, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସେଥିରେ ଏକା ମୁଁ ସବୁ ଘାଣ୍ଟିକିରି ପକେଇଦେଲି। ଯଦି ଆପଣମାନେ ଚାହିଁଲେ ସେ ବେବିକର୍ଣ୍ଣ ପକେଇଲା ପରେ ବି ସେଇଟା କରିପାରିବେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକିରି ଏଟାକୁ ଘାଣ୍ଟି ଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଯେତିକି ମସଲା ମୋ ଘରେ ଥିଲା ସେତିକି। ଲାଷ୍ଟକୁ ମୁଁ ସେଜୱାନ ସସ୍ ଟିକେ ପକେଇଲି। ସେଜୱାନ ସସ୍ ନଥିଲେ ବି ଏଟା ଚଳିବ, ସୋୟା ସସ୍ ଆଉ ଟମାଟୋ ସସ୍ ପକେଇକି ବି କଲେ ହବ, ସେଇ ଟେଷ୍ଟ ଏକା ଆସିବ, କିଛି ଆଇରେ କିଛି ଡିଫରେଣ୍ଟ ଟିକେ ଆସିବନି। ଆଉ ଯଦି ଆପଣଙ୍କ ପାଖରେ ଟମାଟୋ ସସ୍ ବି ଯଦି ନଥିବ ବୋଲେ ଟମାଟୋ ଆମର ପକେଇକିରି ଟିକେ ଟିକେ କରିକିରି କାଟି ଦେଇକିରି ପକେଇଲେ ବି ସେଇଟା ଚଳିବ। ଦେଖନ୍ତୁ, ସେଥିରେ ମୁଁ ସେଇଟାକୁ ଭଲ ଭାବରେ ପକେଇଦେଲି। ପକେଇକିରି ସେଇଟାକୁ ମୁଁ ଭଲ ଭାବରେ ସେ ମସଲାଟାକୁ ପକେଇକିରି ଘାଣ୍ଟି ଦେଲି।
ସେ ବୋଲରେ ଏକା ତ କରିଥିଲି, ସେଥିରେ ଅଳ୍ପ ପାଣି ଟିକେ ପକେଇକିରି ସେଟାକୁ ପକେଇଲି। ମୋର ଟିକେ ଲୁଣ କମି ଯାଇଥିଲା ବୋଲି ମୁଁ ଆଉ ଥରେ ଟିକେ ଲୁଣ ପକେଇକିରି ସେଟାକୁ ଘାଣ୍ଟିଲି। ଆରାରୁଟରେ ଟିକେ ପାଣି ପକେଇକିରି ସେଟାକୁ ଘାଣ୍ଟିକିରି ସେଥିରେ ଆଉ ଥରେ ପକେଇଦେ। ଯାହାକୁ ରୋଷେଇ କରିବାର ବି ଆସୁନଥିବ, ସେ ଏଇ ପ୍ରକାର କଲେ, ଦେଖିକିରି କଲେ ନିଶ୍ଚୟ ହେଇଯିବ।
ଜୟ ଜଗନ୍ନାଥ। ଆଜି କେତେ ଦିନ ପରେ ମୁଁ ଗୋଟେ ରେସିପି ଧରିକିରି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ନିଶ୍ଚିତ ମାରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଜି ରେସିପି କରିବାକୁ ଯାଉଛି ଗ୍ରେଭି କୋବି ମଞ୍ଚୁରିଆନ୍। ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ଯେଉଁଥିରେ ବି ଖାଇଲେ ହେଲେ ଏଇଟା ଟେଷ୍ଟି। ଆଜି ମୁଁ ଫୁଲକୋବିରେ ମଞ୍ଚୁରିଆନ୍ ଧରିକିରି ଆସିଛି। ଏବେ ବହୁତ କାମ ଅଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ଧରିକିରି ଆସିପାରୁନି। କେତେବେଳେ କେମିତି 4 ଦିନରେ 5 ଦିନରେ ଗୋଟେ ଭିଡ଼ିଓ ଧରିକିରି ଆସୁଛି। ମୋତେ ପ୍ଲିଜ୍ ଗୋଟେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାକୁ ଦିଅନ୍ତୁ। ମୁଁ ଫାଷ୍ଟରେ ଫୁଲକୋବି ନେଇଥିଲି, ସେଇଟାକୁ ମୁଁ ଭଲ ଭାବରେ କାଟିଦେଲି। ଗ୍ରାଇଣ୍ଡିଙ୍ଗ ଯଦି କରିଦେବେ ବୋଲେ ପୁରା ଗ୍ରାଇଣ୍ଡିଙ୍ଗ କରିଏନି, ଆଉ ମୁଁ ଗ୍ରେଟ୍ କରିଦେଲି। ଆଉ ଦେଖନ୍ତୁ, ଏଇ ପ୍ରକାର ମୁଁ ଫୁଲକୋବିଟାକୁ କଲି। ସେ ଫୁଲକୋବିରେ ମୁଁ ମରିଚ ଟିକେ ପକେଇଲି, ଟେଷ୍ଟି ଅନୁସାରେ, ରାଗ ଅନୁସାରେ ପିଲାମାନେ ଖାଉଥିବେ, ଯାହାର ଯେତିକି ରାଗ ଅନୁସାରେ ସେ ସେମିତି ପକାଏ। ମୁଁ କଞ୍ଚା ଲଙ୍କା 2ଟା ନେଇଥିଲି, ଟିକେ ଟିକେ କରିକି କାଟିକିରି ପକେଇଲି। ସେଥିରେ ମୁଁ ଆରାରୁଟ୍ ଆଉ ଯେତିକି ବେସିକ୍ ମସଲା, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଥିଲି, ଟେଷ୍ଟି ଅନୁସାରେ ଲୁଣ ଆଉ ବେସନ ଟିକେ, ଆରାରୁଟ୍ ଟିକେ। ମୁଁ ସେଥିରେ ଟେଷ୍ଟି ଆଣିବା ପାଇଁ ମିଟ୍ ମସଲା ଟିକେ ପକେଇ ଦେଇଥିଲି। ଦେଖନ୍ତୁ, ଭଲରେ ମୁଁ ଚକୁଡ଼ିଲି। ଭଲରେ ଚକୁଡ଼ି ଦେବେ ସେଟା। ତାପରେ ମଞ୍ଚୁରିଆନ୍ ତ ଆପଣ, ମୁଁ ତ ରେସିପି ଧରିକିରି ଆସିଥିଲି, ଜାଣିଛନ୍ତି। ସେଥିପାଇଁ ମୁଁ ଏବେ ଫୁଲକୋବିର ଗୋଟେ ମଞ୍ଚୁରିଆନ୍ ଧରିକିରି ଆସିଲି। ଦେଖନ୍ତୁ, ମୁଁ ଗୋଲ ଗୋଲ ସେପ୍ ଦେଲି। ମଞ୍ଚୁରିଆନ୍ଟା ତ ଗୋଲ ଗୋଲ ଏକା ହେବ, ସେଥିପାଇଁ ମୁଁ ଗୋଲ ଗୋଲ ସେପ୍ ଦେଲି। ଫୁଲକୋବି ଖାଇକିରି ଭଜା ତରକାରୀ ଖାଇଲେ ପିଲାମାନେ ବେଶୀ ବିଜାର ହେଇଯାଉଛନ୍ତି, ବୋର୍ ଲାଗୁଛି। ସେଥିପାଇଁ ମୁଁ ଭାବିଲି ମୁଁ ଏମିତି କଲେ ପିଲାମାନେ ଖାଇପାରିବେ ଭଲ ଭାବରେ। ଆଉ ସ୍ନାକ୍ସରେ ବି ଆମେ ଏମିତି କରିକିରି ଛାଣିକିରି ଦେଲେ ପିଲାମାନେ ଖାଇପାରିବେ। କୋବି ପାକୁଡ଼ା ନ କରିକିରି ଆମେ ଏହିପରି ଦେଲେ ପିଲାମାନଙ୍କୁ ଖାଇପାରିବେ ସ୍ନାକ୍ସରେ। ଶୀତ ଦିନରେ କୋବି ଭଲ ଆସୁଛି, ଟେଷ୍ଟି, ଆଉ ପନିପରିବା ତ ଟିକେ ଶସ୍ତା ଆଉ ଭଲ ବି ହେଲେ, ସେଥିପାଇଁ ଯେଉଁ ପନିପରିବା ଆଣିଲେ ହେଲେ ଭଲ ଭାବରେ ରାନ୍ଧିଲେ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ସେଇଟାକୁ ସେପ୍ ଦେଇଦେଲି। ତାପରେ ମୁଁ ଗୋଟେ ଗୋଟେ କରିକିରି ପକେଇକିରି ସେଇଟାକୁ ଛାଣିଲି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଛାଣିଲି। ତାପରେ ଆମେ ମୋର ହେଇଗଲା, ଆମେ କାଢ଼ିଦେବା। ଏମିତି ପ୍ରକାର କରନ୍ତୁ, ପିଲାମାନେ ନିଶ୍ଚୟ ଖୁସିରେ ଖାଇପାରିବେ। ଆମେ ଘରେ ଯେଉଁ ଜିନିଷ କଲେ ବି ପିଲାମାନଙ୍କ ପାଇଁ, ଦେହ ପାଇଁ ହେଲ୍ଦି। ସେଥିପାଇଁ ଆମେ ଘରେ ଏକା ବେଶୀ ବ୍ୟବହାର କରିକିରି ଜିନିଷ କଲେ ପିଲାମାନେ ଖାଇପାରିବାକୁ ଚେଷ୍ଟା କରିବେ। ଚେଷ୍ଟା କରନ୍ତୁ ଘରେ ଅଧିକ ମାତ୍ରାରେ ପିଲାମାନଙ୍କୁ ପନିପରିବାର ଦିଅନ୍ତୁ। ତାପରେ ମୁଁ ପିଆଜ ଟିକେ ଟିକେ କରିକିରି କାଟି ଦେଇଥିଲି। ପିଆଜ, ମରିଚ, ସେଇ ତେଲରେ ଏକା ପିଆଜ, ମରିଚ, ତାପରେ ମୁଁ ଅଦା ରସୁଣ ଟିକେ ପେଷ୍ଟ ପକେଇକିରି ଭଲରେ ମସଲାଟାକୁ ଘାଣ୍ଟିଲି। ତାପରେ ମୋର ଗ୍ରୀନ୍ ମଟର, ଏବେ ତ ଗ୍ରୀନ୍ ମଟରର ଦିନ, ସେଥିପାଇଁ ମୁଁ ସେଇଟାକୁ କାହିଁକି ବାଦ କରି ସେଥିରେ ବି ମୁଁ ଗ୍ରୀନ୍ ମଟର ପକେଇଲି। ତାପରେ ମୁଁ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ମୁଁ ଆଗରୁ ତାହିଁରେ ଦେଇଥିଲି ମରିଚ ଗୁଣ୍ଡ, ମରିଚ, ସେଥିପାଇଁ ମୁଁ ଦେଖିକିରି ରାଗ ପକେଇଲି। ଆପଣମାନେ ବି ଦେଖିକିରି ଟେଷ୍ଟ ଅନୁସାରେ ରାଗ ପକେଇବେ। ତାପରେ ମୁଁ ଟିକେ ଦହି ନେଲି ଚାମଚଟି, ସେଇଟା ଦହିଟାକୁ ପକେଇଲି। ସେଇଟାକୁ ବି ମୁଁ ଭଲରେ ସ୍ଲୋ କରିକିରି ଭାଜିଲି। ମୁଁ ଚେକା ଦହି ନେଇଥିଲି, ଆପଣ ଚାହିଁଲେ ପତଳା ଦହିରେ କିଛି ନାହିଁ, ଆପଣ ଯେଉଁ ଦହି ହେଲେ ହେଲେ ଦେବେ। ଚାମଚଟି ମୁଁ ଦେଇଥିଲି। ମୁଁ ତାଇ ସେଥିରେ କିଛି ଟମାଟୋ ହେରିକା ପକାଇ ନଥିଲି, ସେଥିପାଇଁ ମୁଁ ଦହି ଟିକେ ପକାଇଥିଲି। ତାପରେ ମୁଁ ଟମାଟୋ ସସ୍ ଟିକେ ପକାଇଲି। ଦେଖନ୍ତୁ, ତାପରେ ମୁଁ ସେଇଟାକୁ ସେ ତ ମଞ୍ଚୁରିଆନଟାକୁ ତ ଛାଣିକି ଥିଲି, ତାପରେ ମୁଁ ସବୁଯାକ ପକାଇକିରି ଭଲରେ ଭାଜିବାକୁ ଚେଷ୍ଟା କଲି। ମସଲା ପୁରାପୁରି ସେଥିରେ ଭିଜିଲା ପରେ ଭାଜିବେ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ଚାହିଁଲେ ଯେତିକି ପାଣି ଦେବେ ସେତିକି ହେବ। ମୁଁ ଗ୍ରେଭି ଟିକେ କରିଥିଲି, ସେଥିପାଇଁ ମୁଁ ଟିକେ ପାଣି ଟିକେ ଦେଇଥିଲି। ଲାଷ୍ଟକୁ ମୋର ଆରାରୁଟ୍ ପାଉଡ଼ର ଟିକେ ପକେଇକିରି ଟିକେ ପାଣିରେ ମୁଁ ସେଇଟା ପାଣି କରିକିରି ସେଇଟାକୁ ପକେଇଲି। ଦେଖନ୍ତୁ, ମୁଁ ଏଇ ପ୍ରକାର କଲି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ବୋଲେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିପାରିବି। ଏମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୋର ହେଇଗଲା, ମଟରଟା ବି ସିଝିଗଲା ସେଥିରେ। ଆଉ 5 ମିନିଟ୍ ରଖିଲା ପରେ ଯେ ଆପଣଙ୍କୁ ଯଦି ଝୋଳ ଦରକାର ବେଲେ ଆପଣ ଚାହିଁଲେ ଝୋଳ କରିପାରିବେ। ମୁଁ ଟିକେ ମୋଟା କରିଥିଲି। ଦେଖନ୍ତୁ, ଏହି ପ୍ରକାର କଲି। ଆପଣଙ୍କୁ ଭଲ ଲାଗିଲେ ସେୟାର କରନ୍ତୁ, ଅଧିକ ମାତ୍ରାରେ ମୋତେ ସ୍ନେହ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।